ଚୋରି କରିବାକୁ ଯାଇ ଦୁଷ୍କର୍ମ କାହିଁକି କଲେ? ଗିରଫ କଲା ପୋଲିସ, ଜଣା ପଡ଼ିଲା ସତ। ଘରେ 2 ବର୍ଷର ଝିଅ ସହ ଶୋଇଥିଲେ ମହିଳା। ଝିଅର ଗଳାରେ ଛୁରା ଲଗାଇ ମାକୁ କଲେ ଦୁଷ୍କର୍ମ।
ଏ ଭିତରେ ଏ ତିନି ଜଣେ ବରାବର ଦୋଷୀ ଅଛନ୍ତି।
ମୈତ୍ରୀ ବିହାର ଦୁଷ୍କର୍ମ ଘଟଣାରେ ଏ ତିନି ଜଣ ଗିରଫ ହେଲା ପରେ ଏବେ ଜଣାପଡ଼ୁଛି ଗୋଟିଏ ପରେ ଗୋଟିଏ ସତ ଯେ କେମିତି ସେହି ରାତିରେ ଚୋରି କରିବାକୁ ଯାଇଥିବା ଏହି ତିନି ଜଣ ମହିଳାଙ୍କ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଦେଲେ। କାନ୍ଦୁଥିଲା ଝିଅ, ମା ସହ କରୁଥିଲେ ଦୁଷ୍କର୍ମ। ହଁ ଆଜ୍ଞା, ତିନି ଅଭିଯୁକ୍ତଙ୍କୁ ବାନ୍ଧି ନେଇଛି ଏବେ କମିଶନରେଟ୍ ପୋଲିସ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ।
ସେ ଯାହା ଝିଅ କହିବା କଥା ଯେ ମୋତେ କିଚେନ୍ ନାଇଫ୍, ତାଙ୍କର ହିଁ କିଚେନ୍ ନାଇଫ୍ ମୋତେ ଦେଖାଇଛନ୍ତି, ସେଟା କହୁଛନ୍ତି। ସୋ ଭିତରେ ତାଙ୍କର ବୟାନ ଅଛି, ତାଙ୍କ ବୟାନରେ ଆମେ ତାଙ୍କ ବୟାନ ଅନୁସାରେ ଯିବୁ।
ମହିଳାଙ୍କ ଘର ବାଲକୋନି ଖୋଲା ରହୁଥିବା ଜାଣିବାକୁ ପାଇଥିଲେ ଦୁର୍ବୃତ୍ତ। ଏହା ଦେଖି ଚୋରି କରିବା ପାଇଁ ପ୍ଲାନ୍ ବନାଇଥିଲେ। ଜଣେ ବାହାରେ ଜଗିଥିବା ବେଳେ ଦୁଇ ଜଣ ଘର ଭିତରକୁ ଯାଇଥିଲେ। ଚୋରି କରିବା ବାହାନାରେ ମହିଳାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କୁ ଭୟଭୀତ କରି ଛୁରୀ ଦେଖାଇ ଦୁଷ୍କର୍ମ କରିଥିଲେ। ଏମିତିକି ପାଖରେ ଶୋଇଥିବା ଝିଅର ଗଳାରେ ଛୁରୀ ଲଗାଇ ମା ସହିତ ଦୁଷ୍କର୍ମ କରିଥିଲେ। ପୋଲିସ ପାଇଁ ଏତେ କମ୍ ସମୟରେ ଅପରାଧୀଙ୍କୁ ଧରିବା ଚ୍ୟାଲେଞ୍ଜ ଥିଲା। ରାତି ସାରା ପୋଲିସ କଳାଛାପା ମାରି ଦୁର୍ବୃତ୍ତଙ୍କୁ ଗିରଫ କଲା। ଗିରଫ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅପରାଧିକ ମାମଲା ଆଗରୁ ରହିଛି। ହଁ ଆଜ୍ଞା, ତେବେ ଗତ ରବିବାର ରାତି ପ୍ରାୟ 2ଟା ବେଳେ ମୈତ୍ରୀ ବିହାର ସ୍ଥିତ ଏକ ଆପାର୍ଟମେଣ୍ଟରେ ମହିଳା ତାଙ୍କ 2 ବର୍ଷ ଝିଅ ସହ ଘରେ ଶୋଇଥିଲେ। ଭୁଲବଶତଃ ମହିଳା ଜଣକ ରାତିରେ ବାଲକୋନି କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲେ। ଏହି ସମୟରେ ତିନି ଜଣ ଡକାୟତ ବାଲକୋନି ପଟେ ଘର ଭିତରକୁ ପଶି ଯାଇଥିଲେ। ଚୋରି କରିବା ବେଳେ ମହିଳାଙ୍କ ନିଦ ଭାଙ୍ଗି ଯାଇଥିଲା। ସେ ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ତାଙ୍କ ଝିଅର ବେକରେ ଛୁରୀ ଲଗାଇ ମାରିଦେବାର ଭୟ ଦେଖାଇଲେ। ଏହାପରେ ସେମାନେ ମହିଳାଙ୍କୁ ଧମକ ଦେଲେ। ପାଟି କରିବାକୁ ଉଦ୍ୟମ କରିଥିଲେ ମହିଳା, କିନ୍ତୁ ଶିଶୁକନ୍ୟାକୁ ହାଣିଦେବେ ବୋଲି କହିଲେ। ତଥାପି ଭୟରେ ମହିଳା ସେମାନଙ୍କୁ ଯାହା ଅଛି ସବୁ ନେଇଯାଅ ଏବଂ ଆମ ମା ଝିଅଙ୍କୁ ଛାଡ଼ିଦିଅ ବୋଲି ନେହୁରା ହୋଇଥିଲେ। ଲୁଟେରା ଦୁଇ ଜଣ ତାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ଆଉ ଝିଅ ଆଗରେ ମାକୁ ଦୁଷ୍କର୍ମ କରିଦେଲେ। ଏହାପରେ ସେମାନେ ମହିଳାଙ୍କ କାନଫୁଲ ଖୋଲି ନେଇ ଚାଲିଗଲେ, କିନ୍ତୁ ଘର ଭିତରୁ ଆଉ କିଛି ଗହଣା ବା ଟଙ୍କା ପଇସା ପାଇନଥିଲେ। ଶେଷରେ ସେମାନେ ମହିଳାଙ୍କ ମୋବାଇଲ ନେଇ ଘର ବାହାରୁ କବାଟ ବନ୍ଦ କରି ଚାଲି ଯାଇଥିଲେ। ଆଉ ସେଇ ଦିନଠାରୁ ଖୋଜୁଥିଲା ପୋଲିସ। ଆଉ ଆଜି ଗିରଫ ହେଲା ପରେ ଗୋଟି ଗୋଟି ସତ ଏଭଳି ସାମ୍ନାକୁ ଆସିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।